ମୁଁ ଆଜି ଆସିଛି ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀରେ। ମୋତେ ବହୁତ ଖୁସି ଲାଗୁଛି, ଏଠିକି ଆସିକି ବହୁତ ଖୁସି ଅଛି।
First of all, I wish you a very happy Ambedkar Jayanti. We all have gathered here to celebrate the 131st birth anniversary of Dr. Bhim.
ଢେଙ୍କାନାଳ ଜିଲ୍ଲା ସଦର ମହକୁମାର ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ 131ତମ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଢେଙ୍କାନାଳ ସଦର ମହକୁମାର ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସମ୍ମାନିତ ଅତିଥି ରୂପେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ପିଡିଆରଡିଏ ସାଫଲ୍ୟମଣ୍ଡିତ ପ୍ରଧାନ, ସିଡିଏମ୍ଓ ଅଶୋକ ଦାସ, ସମାଜସେବୀ ବସନ୍ତ ତ୍ରିପାଠୀ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ବିଳାସିନୀ ସେଠୀ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ସମ୍ବିଧାନର ପ୍ରଣେତା ବାବା ସାହେବଙ୍କ ଜୀବନୀ ବିଷୟରେ ବିଶେଷ ଘଟଣା ଆଲୋଚନା କରାଯାଇଥିଲା ଏବଂ ପଣ୍ଡିତ ନେହେରୁଙ୍କର ମନ୍ତ୍ରିମଣ୍ଡଳରେ ଆଇନ ମନ୍ତ୍ରୀ ରହିଥିଲେ, କିପରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାକୁ କିପରି ଏ ସମାଜରୁ ବିତାଡ଼ିତ କରି ଏକ ସୁସ୍ଥ ସମାଜର ପରିକଳ୍ପନା କରିଥିଲେ ଆଉ ଏହାକୁ ଗ୍ରହଣ ମଧ୍ୟ କରି ଆମେ ଧନ୍ୟ। ଏ କାର୍ଯ୍ୟକ୍ରମକୁ ସ୍ଥାନୀୟ ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ମେମୋରିଆଲ ସୋସାଇଟି ଢେଙ୍କାନାଳ ପକ୍ଷରୁ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୁନି କୁନି ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଆଜି ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ବାବା ସାହେବଙ୍କର ଏଇ ଯେଉଁ ଜନ୍ମତିଥିରେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ତାହା ବହୁତ ବୁଦ୍ଧିଜୀବୀ ଏବଂ ପ୍ରଶାସନ ସମସ୍ତେ ଏକାଠି ମିଶିକିରି ଆଜି କାର୍ଯ୍ୟକ୍ରମ ହେଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ସମାଜକୁ ବାର୍ତ୍ତା ଯାଇଛି ଭୀମରାଓଙ୍କର ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଦେଶ ପାଇଁ ତ୍ୟାଗ, ଏସବୁ ପାଇଁ ଆଜିର ଜନ୍ମତିଥିରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା।
ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ବାବା ସାହେବ ଆମ୍ବେଦକରଙ୍କର ଆଜି ଜନ୍ମତିଥି ଏବଂ ଆମର ବ୍ରଜନାଥ ବଡ଼ଜେନା ମଧ୍ୟ ତାଙ୍କର ଜନ୍ମତିଥି। ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଦର୍ଶକ ଯେଉଁମାନେ ଆୟୋଜକଙ୍କୁ ମୋର ଶୁଭେଚ୍ଛା ଶୁଭକାମନା। ଏଇ ଯେଉଁ ସମାଜକୁ ଗୋଟେ ଶୋଷଣମୁକ୍ତ ସମାଜ ଗଠନ କରିବାର ଯେଉଁ ଭୂମିକା, ଅନ୍ୟାୟ ଅତ୍ୟାଚାର ଭିତରେ ଯେଉଁ ତାଙ୍କର ଭୂମିକା ଏବଂ ବିଶେଷ କରି ଦଳିତମାନଙ୍କର ପୁନରୁଦ୍ଧାର ପାଇଁ, ଉତ୍ଥାନ ପାଇଁ ଯେଉଁ ଭୂମିକା, ଉଭୟ ନିଶ୍ଚିତ ଭାବରେ ବ୍ରଜନାଥ ବଡ଼ଜେନା ଏବଂ ଯେଉଁ ଆମର ବାବା ସାହେବଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୁଁ ଆଶା କରି ଯେଉଁ ଆଜିର ପବିତ୍ର ଦିନରେ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ଆମ ଢେଙ୍କାନାଳ ଜିଲ୍ଲାକୁ, ବିଶେଷ କରି ଓଡ଼ିଶାକୁ କିଭଳି ସମୃଦ୍ଧିଶୀଳ ଜିଲ୍ଲା ଏବଂ ରାଜ୍ୟ ଗଠନ କରି ସମସ୍ତେ ଯତ୍ନବାନ ହୁଅନ୍ତୁ।
ଭିତରେ ଇଏ ଗୋଟେ ସମାଜ ପାଇଁ ଗୋଟେ ହେଉଛି ମେସେଜ। 131ତମ ଜନ୍ମ ଜୟନ୍ତୀ ବାବା ସାହେବଙ୍କର। ସମାଜର ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଯେଉଁ ମନୁସଂହିତା ଉପରେ ଲୋକଙ୍କର ଭରସା ରହିଛି, ଏଇ ବାବା ସାହେବଙ୍କ ମେସେଜ ବଳରେ ଏ ମନୁସଂହିତା ନିଶ୍ଚିତ ଭାବରେ ବାବା ସାହେବ ଯେଉଁ ଚାହୁଁଥିଲେ, ମନୁସଂହିତାକୁ ପୋଡ଼ି ଦେଇଥିଲେ, ସେ ମନୁସଂହିତାର ବିଲୋପ ହେବ। ସେଇଥିପାଇଁ ଆଜି 131ତମ ନୁହଁ, ଆଜି ଏଠି ନୁହଁ, ସାରା ଭାରତବର୍ଷରେ, ସାରା ପୃଥିବୀରେ ମଧ୍ୟ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ।
ମୋ ନାଁ ପଦ୍ମଜା ମିଶ୍ର, ମୁଁ ଯାଜପୁର ରୋଡ଼ରୁ ଆସିଛି। ଆଜି ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀରେ ଆସିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଠି ଭାଗ ନେବାରୁ ମୁଁ ବହୁତ ଖୁସି ଅଛି।
ଶ୍ରୀମାନ ସାଇପ୍ରସାଦ ବେହେରା, ଆପଣ ସମସ୍ତଙ୍କୁ ପ୍ରଥମ କରିକି ମୁଁ ପ୍ରଣାମ କରିବାକୁ ଚାହୁଁଛି। ମୁଁ ଢେଙ୍କାନାଳ ଷ୍ଟେସନ ବଜାର ଢେଙ୍କାନାଳରୁ ଆସିଛି। ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଇଟା ମୋର ଭାଗ୍ୟ ଯେ ମୁଁ ଡକ୍ଟର ଆମ୍ବେଦକରଙ୍କର ଏଇ ଏକ ଦିବସକୁ ଆସିପାରିଛି। ଏଠି ଆମର ପ୍ରିୟ କଲେକ୍ଟର ବି ଆସିଛନ୍ତି, ତାଙ୍କ ସଭ୍ୟ ବି ଆସିଛନ୍ତି। ବହୁତ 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 ଖୁସି ଲାଗୁଛି।